କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ପେନସନ ଟଙ୍କାରେ ନିର୍ମିତ ପୋଲ ଲୋକାର୍ପଣ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଦ୍ୱାରା କାନପୁର ଗାଁରେ ନିର୍ମାଣ କରାଯାଇଥିବା ପିଉସା ପୁତୁରା ପୋଲ ଉଦ୍ଘାଟିତ ହୋଇଯାଇଛି। କେଉଁଝର ଜିଲ୍ଲା ହାଟଡିହି ବ୍ଲକ କାନପୁର ଗାଁର ଗଙ୍ଗାଧର ରାଉତ ନିଜ ପେନସନ ଟଙ୍କାରେ 27 ଲକ୍ଷ ଟଙ୍କା ଖର୍ଚ୍ଚ କରି ସାଳନ୍ଦୀ ନଦୀ ଉପରେ ନିର୍ମାଣ କରିଥିବା ପୋଲ ଓ ସଂଯୋଗୀକରଣ ରାସ୍ତାକୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରି ଗଙ୍ଗାଧରଙ୍କର ଏପରି ମହାନୀୟ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ଗଙ୍ଗାଧର ଜଣେ ମହାନ ବ୍ୟକ୍ତିତ୍ୱ ଓ ତାଙ୍କର ଏପରି ସମାଜ ସେବା ତାଙ୍କୁ ସବୁଦିନ ପାଇଁ ଇତିହାସ ହୋଇ ରହିବ ବୋଲି ମତବ୍ୟକ୍ତ କରିଛନ୍ତି। ଗ୍ରାମର ଅବସରପ୍ରାପ୍ତ ଶିକ୍ଷାବିତ୍ ବୃନ୍ଦାବନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବିଜେପି ନେତା ଆଲୋକ ସେଠୀ, ନମାମି ଗଙ୍ଗେର ରାଜ୍ୟ ସଂଯୋଜକ ମହେଶ୍ୱର ସାହୁ, ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତି ବର୍ମା, ପୂର୍ବତନ ପୌରାଧ୍ୟକ୍ଷ ରାମଚନ୍ଦ୍ର ସାହୁ, ବରିଷ୍ଠ ନେତା ଭଗବାନ ସାହୁ, ବିଜୟ କୁମାର ରାଉତ, ଜିଲ୍ଲା ପରିଷଦ ସଦସ୍ୟ ଟିକି କିସ୍କୁ, ବଙ୍ଗର ପଞ୍ଚାୟତର ସମିତି ସଭ୍ୟ ବିବେକାନନ୍ଦ ରାଉତ, ସାଳନ୍ଦୀ ପୋଲ ନିର୍ମାଣର କର୍ଣ୍ଣାଧର ଅଧ୍ୟାପକ ନବକିଶୋର ବେହେରା ପ୍ରମୁଖ ଯୋଗଦେଇ ଗଙ୍ଗାଧରଙ୍କୁ କାନପୁର ବାଇମୁଣ୍ଡି ବୋଲି ଅଭିହିତ କରିବା ସହିତ ତାଙ୍କର ଏପରି କାମ ଯୋଗୁଁ ଆଖପାଖ ଚାରିଟି ପଞ୍ଚାୟତର ଲୋକମାନେ ଉପକୃତ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି ମହତ୍ ସମାଜସେବା ପାଇଁ ତାଙ୍କୁ କେନ୍ଦ୍ର ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରନ୍ତୁ ବୋଲି ସେମାନେ ଦାବି ଜଣାଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଟୁଡୁ କାନପୁର ଗାଁର ଗୋପବନ୍ଧୁ ସାଜିଥିବା ଗଙ୍ଗାଧର ରାଉତଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତ ସିଂହାର ମଞ୍ଚ ସଂଯୋଜନା କରିଥିଲେ। ବିଗତ 10 ବର୍ଷ ମଧ୍ୟରେ ହାଟଡିହି ବ୍ଲକକୁ କୌଣସି କେନ୍ଦ୍ରମନ୍ତ୍ରୀଙ୍କ ଏହା ପ୍ରଥମ ଗସ୍ତ ହୋଇଥିବାରୁ ବିଜେପି କର୍ମୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। କର୍ମୀମାନେ ଆନନ୍ଦପୁର ନିକଟରୁ ମନ୍ତ୍ରୀଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ଫକୀରପୁର, ତରତରା, ବଞ୍ଚ, ଛେନାପଦି, ହାଟଡିହି, ମୈରିଗାଁ, ଜମ୍ଭାରୀ, ସଢ଼ା, ବିଦ୍ୟାଧରପୁର, ସୋସୋ ଆଦି ଗାଁ ଦେଇ କାନପୁର ଗାଁ ନିକଟକୁ ପାଛୋଟି ନେଇଥିଲେ।
ଯେଉଁଟାକି ସେଇଟା ପରିପ୍ରକାଶ କରିହେବ। ମୁଁ ଯେତେବେଳେ ବିଗତ ଦିନରେ ଜାଣିଲି, ଗୋଟେ ଦିନ ମୋତେ କହିଲେ ଯେ ଏଇ ପ୍ରକାର ଘଟଣା ଘଟିଛି, ମୁଁ କହିଲି ତାହେଲେ ନିଶ୍ଚିତ ଭାବରେ ମୁଁ ଯିବି, ସେ ପୋଲକୁ ଉଦ୍ଘାଟନ କରିକି ଆସିବି। ଯାହା ବି ହଉ, ଆଜି ସେ ଦିନ ଆସି ମୋ ପାଇଁ ବହୁତ ସୌଭାଗ୍ୟର କଥା ଯେ ଜଣେ ଚାକିରିର ଅବସର ପରେ ନିଜ ପେନସନ୍ ପଇସାରୁ ଏଇ ପ୍ରକାର ଜିନିଷ କରିବାଟା ଇଏ ବୋଧେ ମୋତେ ଲାଗୁଛି ପୃଥିବୀରେ ବିରଳ। ଯାହା ବି ହଉ, ଆଜି ତାଙ୍କୁ ମୁଁ ଯେଉଁ କହିଲି କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି। ତା ଛଡ଼ା ଆଉ ବି ଯାହା ଅଛି ସେଇଟା ଭାଷାରେ ମୁଁ କହିପାରିବିନି। ଆଜି ଯିଏ ନିଜର ସର୍ବସ୍ୱକୁ ତ୍ୟାଗ କରିକି ଏଇ ପ୍ରକାର ଗୋଟେ ଯେଉଁ ମହାନ କାମ କରିଛନ୍ତି, ଏଇଟା ସେ ତ ବ୍ୟକ୍ତିଗତ ପାଇଁ କରିନାହାନ୍ତି, ଏଇଟା ସାମୂହିକ ପାଇଁ କରିଛନ୍ତି। ତେଣୁ ଇତିହାସ ଏହାକୁ ମନେ ରଖିବ, ଏଥିରେ ଦ୍ୱିମତ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।